ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିବାକୁ ଯିବା ଓଡ଼ିଶାର ଗଞ୍ଜାମ ଜିଲ୍ଲାର ଏକ ପ୍ରମୁଖ ଶକ୍ତିପୀଠ ମା ତାରାତାରିଣୀ ମନ୍ଦିରକୁ। ମା ତାରାତାରିଣୀଙ୍କ ମନ୍ଦିର ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ କୂଳରେ ପର୍ବତ ଉପରେ ଅବସ୍ଥିତ। ଏହି ମନ୍ଦିରଟିର ଦୂରତା ବ୍ରହ୍ମପୁର ସହରଠାରୁ ପ୍ରାୟ 28 କିଲୋମିଟର। ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ। ରାଜ୍ୟ ତଥା ରାଜ୍ୟ ବାହାରର ବହୁ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଏଠାକୁ ଆସନ୍ତି। 999ଟି ପାହାଚ ଚଢ଼ିକି ଗଲେ ପଡ଼ିବ ମା ତାରାତାରିଣୀଙ୍କ ମନ୍ଦିର। ଭକ୍ତମାନଙ୍କର ସୁବିଧା ପାଇଁ ଏଠାରେ ଏକ ରୋପୱେ ନିର୍ମାଣ କରାଯାଇଛି। ବହୁ ଭକ୍ତ ଏହି ରୋପୱେ ଦ୍ୱାରା ଯାଇ ମାଆଙ୍କ ଦର୍ଶନ କରନ୍ତି। ଦେଖନ୍ତୁ, ଏହି ପର୍ବତ ଉପରୁ ଦେଖାଯାଉଛି ପବିତ୍ର ଋଷିକୁଲ୍ୟା ନଦୀ। ଆସନ୍ତୁ, ରୋପୱେ ଦ୍ୱାରା ପାହାଡ଼ ଉପରେ ଥିବା ଏହି ମନ୍ଦିରକୁ ଆସିବା।
ମାଙ୍କଡ଼ ପ୍ରତି ସାବଧାନ।
ଏଇଟା ହେଉଛି ମା ତାରାତାରିଣୀ ରୋପୱେ କ୍ୟାଫେ ଜୋନ୍। ରୋପୱେରେ ଯିବାକୁ ହେଲେ ପ୍ରଥମେ ଆପଣ ଏଠାକୁ ଆସିକିରି ଏଇଠାରେ ଥିବା ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବାକୁ ପଡ଼ିବ।
ରୋପୱେ ଏଣ୍ଟ୍ରି ନେଇ କ୍ୟାଫେ ଜୋନ୍।
ରୋପୱେରେ ଯିବା ପାଇଁ ଜଣଙ୍କ ପିଛା ଟିକେଟ୍ ହେଉଛି 65 ଟଙ୍କା। ବୋଥ୍ ସାଇଡ଼୍ ଯିବା ଆସିବା ପାଇଁ ଏଇ 65 ଟଙ୍କା ନିଅନ୍ତି। ଦେଖନ୍ତୁ, ଏଠାରେ କମ୍ପ୍ୟୁଟର ଟିକେଟ୍ କଟା ହେଇଛି। ଦୁଇ ଜଣ ପାଇଁ 130 ଟଙ୍କା ଦେଇ ଏବେ ଆମେ ଯିବା ମା ତାରାତାରିଣୀଙ୍କ ମନ୍ଦିରକୁ। ଏଇଟା ହେଉଛି ଆମର ଏଣ୍ଟ୍ରି ପଏଣ୍ଟ, ପ୍ରବେଶ। ଦେଖନ୍ତୁ, ଏପଟେ ସିଡ଼ି ବାଟେ ଆପଣ ଉପରକୁ ଯିବେ। ଏଇଠାରେ ଆପଣ ବସିକରି ଉପରକୁ ଯିବାକୁ ହେବ। ଦେଖନ୍ତୁ, ସିଆଡ଼େ ଗୋଟେ କେବିନ୍ ଆସୁଛି। ଏଇ କେବିନରେ ଆମେ ଯିବୁ ମନ୍ଦିରକୁ। ଦେଖନ୍ତୁ, କେବିନ୍ ନମ୍ବର 2 ଏଠାରେ ପହଞ୍ଚି ଯାଇଛି। ସେଠାରେ ଆମେ ବସିକରି ଯିବା ମାଙ୍କ ମନ୍ଦିରକୁ। ଦେଖନ୍ତୁ, ମା ତାରାତାରିଣୀ ରୋପୱେ ନମ୍ବର 2। ଏବେ ଆମେ ଭିତରେ ପ୍ରବେଶ କଲୁ, ବସିଲୁ। ଆପଣ ଦେଖୁଛନ୍ତି, ଆମେ ପର୍ବତର ପାଦଦେଶରୁ ଏବେ ପର୍ବତ ଶିଖରକୁ ଯାଉଛୁ ବର୍ତ୍ତମାନ। କେବିନ୍ ନମ୍ବର 2, ଏଠି ସବୁ ସୂଚନା ଦିଆହେଇଛି ସିକ୍ୟୁରିଟି ପାଇଁ। ରୋପୱେରେ ଯାତ୍ରା କରିବା ପର୍ଯ୍ୟଟକମାନଙ୍କୁ ବହୁତ ଆନନ୍ଦ ଦେଇଥାଏ। ଏହି କେବିନରୁ ଆପଣ ଦେଖିବାକୁ ପାଇବେ ପର୍ବତର ଚାରିପଟରେ ଥିବା ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ।
ସମସ୍ତେ ପଳେଇବେ ତ।
ରିଟର୍ନ 4ଟା ହେଲେ।
କିଏ ଆସିବେନି ସେଥିପାଇଁ ମୁଁ ସବୁବେଳେ ଏତିକି ବେଳକୁ ହିଁ ଆସେ। ଆରାମସେ ଯିବ, ମନ୍ଦିର ପୁରା ଖାଲି ଥିବ।
ହଁ, ଖାଲି।
କିଏ ନଥାଏ। ଆଉ ସେତେବେଳେ ମାଡ଼ ଗୋଳ ହେଇକି ମନ ଅଶାନ୍ତି କରିକି ଆସିକି ଲାଭ କଣ?
ସେଇ ଟାଇମରେ ସକାଳ ଆସିଗଲେ ଘଣ୍ଟା ଦେଢ଼ ଘଣ୍ଟା ୱେଟିଂ ବି ଥିବ।
ଖାଲି ମାନେ ପେଲା ଚାଲ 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 ଚାଲ। ଆସ।
ଏହି ରୋପୱେ ଦ୍ୱାରା କେତେ ଶୀଘ୍ର ଆମେ ଏହି ମନ୍ଦିର ନିକଟରେ ପହଞ୍ଚିଗଲୁ। ମାଆଙ୍କ ଦର୍ଶନ ସାରି ଏବେ ଆମେ ଫେରିବା ପାଇଁ ବାହାରିଲୁ। ଆପଣ ଯେଉଁଠାରୁ ଯାଇଥିଲେ ସେଠାକୁ ଆସିବେ। ସେଠାରେ ଆପଣ ଯେଉଁ ଟିକଟଟା କାଟିଥିଲେ ସେଇଟା ଦେଖେଇକରି ଆପଣ ଏବେ ତଳକୁ ଯିବେ।
ଲାଷ୍ଟ ଆସିଛନ୍ତି ମାନେ କଣ?
ଦେଖନ୍ତୁ, ଏବେ ଆମେ ତଳେ ପହଞ୍ଚିଗଲୁ। ଏଠାର ଏକ୍ଜିଟ୍ ପ୍ରସ୍ଥାନ, ଏପଟେ ଆପଣ ବାହାରକୁ ଯାଇପାରିବେ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।